ଲଙ୍କା ନେଇ ଏକିଟିଆ ଖାଉଛି।
ନଷ୍ଟ ହେଲା ମୁସଲିମଟା।
ଲଙ୍କା ସବୁ ନେଇଯାଇଛି, ଏ ଅଳ୍ପ ଲଙ୍କା କୁଆଡ଼େ ହବ?
ହେଇଛି ହେଇଛି।
ସାଙ୍ଗମାନେ, ଆପଣମାନେ କେମିତି ହୁଅନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ମହାପ୍ରଭୁ ମୁଁ ଏତିକି ଡାକୁଛି, ଆପଣମାନଙ୍କୁ ସବୁବେଳେ ହାପି ରଖନ୍ତୁ। ଆଉ ଆଜି ହେନ୍ତା ଆମେ ଅଛୁ, ଟାଇମ୍ ହେଲାଣି 11ଟା ଟାଇମ୍ ହେଲାଣି। ଘରୁ ଖାଇତେ ବି ମୁଁ ଯାଇନାହିଁ, କାହିଁକିନା ଏଠି ସବୁ ଯେତିକି ଆମ ସାହିର ପିଲାମାନେ ସବୁ ଏଠି ତାସ ଖେଳ ହେଉଥିଲା।
ସବୁ ଇଏ ଜୁଆ ଖେଳୁଥିଲା, ଜୁଆ ଜୁଆ।
ଏଇଠି ତାସ ଖେଳ ସରିଲା ପରେ ହେନ୍ତା ଚକି ଖେଳ ହେବ। ଆଉ ମୁଁ ତାଙ୍କ ସାଙ୍ଗରେ ବସିକି ଖେଳା ଖେଳି କରୁଛି ମାନେ ସବୁ। କାହିଁକିନା ଦେଖ, ଏଠି ସବୁ ଏତିକି ଅଛନ୍ତି। ଟେରୁ ଅଛି, ଇଏ ଆମର ବିଜୟ ବାବୁ।
ସେମିତି ଭଲ କଥା।
କାହିଁକିନା ଆମର ଯେତିକି ଦେଖିଥିବ, ଯେତିକି ବ୍ଲଗ୍ରେ ନା ଭିଡ଼ିଓ, ଯେତିକି ସବୁ ଭିଡ଼ିଓରେ ଇଏ ରୋଲ୍ କରନ୍ତି। ଆଉ ଆମର ଆଉ ଗୋଟେ ଭିଡ଼ିଓ ସୁଟିଂ ଥିଲା, କିନ୍ତୁ ହେଲା ନାହିଁ।
ଇଏ ଗୋଟେ ବଡ ୟୁଟ୍ୟୁବର।
ହେଲା ଆଉ ସବୁ ଦେଖିଲେ ଖେଳ, ଚକି ଖେଳ ହବ।
ତାର ଭ୍ୟୁ ଯାଉଛି 5, 10, 15।
ମୁଁ ବି ଖେଳିବି ଏକା ସାଙ୍ଗେ। ମୋତେ ଖେଳିବ ନା?
ଗାଡି ମାଗୁଛି, ଏଠି ନେଇକି ପଳଉଛି।
ହଉ, ମୁଁ ବି ଖେଳିବି। ଟେରୁ କ'ଣ ତୁ କାହା ଗୋଟେ ମୋର ଏପଟେ। ଆଉ ଆମର ଏଠି ଦେଖି ସବୁ ପିଲା ଖେଳିବେ।
ମୁଁ ମ୍ୟାନ୍, ମୁଁ ମ୍ୟାନ୍।
କିଏ ମେନ୍ କ୍ୟାପ୍ଟେନ୍? କିଏ ଏବେ କ୍ୟାପ୍ଟେନ୍? କ୍ୟାପ୍ଟେନ୍ କିଏ?
ମୋ ଯିବା ତ କାହିଁ
ଆଉ ତାକୁ ଖବର
ତାଙ୍କ ଗୋଟେ ନିରୋଗୀ ବେଟା।
ମୁଁ ଆଜି କାଢୁ।
ବେ ଭୁଳି, ତୁ କ୍ୟାପ୍ଟେନ୍ ନା? ତୁ କ୍ୟାପ୍ଟେନ୍।
ଦେଇଠୁ ମାରି ଏଇଟା
ହଉ
ଏକୁଟିଆ ଗୋଟେ ବୁଲୁଛି, ଭଲ ଲାଗେ।
ଆଉ ଚାଲ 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 ଚାଲ। ହେ ର, ଇଏ ସେ ଗଛ ଚଢ଼ନ୍ତି। ଇଏ ମାନେ ଯୋଉ ନା ଯୋଉ ଖେଳ ହେନେ ନାଚନ୍ତି ଉପରେ ଥାଇକି, ଇଏ ସେ ଦି ଜଣ ନାଚିବେ।
ରହିଛୁ।
ତୁ ଖେଳିବୁ ଆବେ?
ତାଙ୍କ ପଟେ ରହିଗଲା।
ତୁ ଖେଳିବୁ?
ଏପଟରେ ଆମ ଟିମ୍। ଆଉ ଦେଖ, ବଜେଇଲା ଜଣଙ୍କ ଉପରେ ବାଜିଗଲା, ପଳେଇଲା ଚକ ହେଇପଟେ।
ପୁରା ଚକି ଖେଳରେ ଏଇ ପୁରା ବ୍ୟସ୍ତ ଆମେ ସବୁ। ଦେଖ, 20 ଟଙ୍କା ବାଜି ପଡ଼ିଛି। ସେପଟରେ ଅଛନ୍ତି 3 ଜଣ, ଆମର ଏପଟେ ଅଛନ୍ତି 5 6 ଜଣ ବେଶୀ। ମୁଁ ହାରେନି, ମୁଁ ଯୋଉ ପଟରେ ଖେଳେ ନା, ମୁଁ କେବେ ହାରେନି। ହେଲା, ମୁଁ ଯୋଉ ପଟରେ ଖେଳେ ମୁଁ। ଆଉ ଏଠି ଯୋଉ ଚକି ଖେଳୁଥିଲୁ ଆମେ, ଖେଳ ସରିଗଲା। ହେଲା, ସବୁ ମାନେ କିଏ କୁଆଡ଼େ ଯିବା କଥା ପଳେଇଲେ। ମୁଁ ମୋର ଆସିକି ଟିକେ ଫ୍ରେଶ୍ ହେଇଯାଇକି କିଛି ଖାଇନଥିଲି। ମୁଁ ଯେଉଁଦିନ କହିଥିଲି ପରେ ମାନେ ବ୍ଲଗ୍ରେ କହିଥିଲି ଯେଉଁଟା କିଛି ଖାଇନଥିଲି, ମାନେ ଯାଇ ସକାଳୁ ପୁର ଯାଇ ସେଇଟା ମାନେ ସେପଟେ ଘରକୁ ମୁଁ ଯାଇ ଉଠିକି ବ୍ରସ୍ କରିଦେଇ ଖାଇଦେଇ କ'ଣ ପିଠା ବୋଉ କରିଥିଲା, ଖାଇଦେଇ ଯାଇକି ସେଠି ଥିନି। ହେଲା, ଯାଇକି ତାସ୍ ଖେଳୁ, ତାସ୍ ପରେ ଚକି ଖେଳିନୁ। ଚକି ଖେଳିଲା ପରେ ମୁଁ ସେ ଆଇନି, ସବୁ କିଏ ଗଲେ ଖାଇଦେ କୁଆଡ଼େ ଗଲେ। ଆଉ ମୁଁ ସେ ଫ୍ରେଶ୍ ହେଇକି ଟିକେ ଧୁଆଧୁଇ ହେଇକି ତାପରେ ଭାତ ବୋଉ ପଖାଳ ଭାତ ବାଢ଼ି ଦେଇଛି, ଖାଇମୁ। ବୋଉ ବାପା ଖାଇସାରିଲେଣି। ଖାଇସାରିଲା ପରେ ମୁଁ ଦେଖୁଛି କ'ଣ କ'ଣ ତାହେଲେ ହେଇଛି। ଦେଖ, ଭାତ ବୋଉ ଏଥର କ'ଣ ଖାଇବ? କିଛି ଏଠି ହେଇନାହିଁ। ଏଠି ଶାଗ ହେଇଛି ଆଉ ଏଠି ଆଳୁ ଭେଣ୍ଡି ତରକାରୀ, ଭାତ।
ଟେନସନ।
କାହିଁକିନା ପଖାଳ ଭାତକୁ ଶାଗ ହିଁ ଭଲ ଲାଗେ ନା, ଆଉ କିଛି ନାହିଁ। ସେଥିପାଇଁ ବୋଉ କହିଥିଲି ଭଜା କରିବା, ଭଜା କରିନାହାନ୍ତି। ଆଉ ଟିଭି ଚାଲିଛି ଆମର, ମ୍ୟାଟ୍ରିକ୍ ଫେଲ୍ ଫିଲ୍ମ। ଆଉ ବୋଉ ଯାଇଛି ଛେଳି କରି ଯାଇଛି, ଏସବୁ କଥା। ଆଉ ଆମେ ଏ ସାଙ୍ଗେ କେନାଲ ଅଛୁ। ଆପଣ ଭାବୁଥିବେ ଇଏ ଖାଲି କେନାଲ ପଳେଇ ଯାଉଛି, ମୋତେ ବ୍ଲଗ୍ କରି ଆପଣଙ୍କୁ ଦେଖାଉଛି, କିନ୍ତୁ ସେମିତିଆ କିଛି ନୁହେଁ। କାହିଁକିନା ଦେଖ, ମୋର ଯାହା ବି ରେଗୁଲାର ଡେଲି ମୁଁ କେନାଲ ଆସେ, କାହିଁକିନା ମୁଁ ଟିକେ ସତ କଥା, ମୁଁ ରିଏଲି କଥା କହୁଛି, ମୁଁ ଟିକେ ଗରମ ମାନେ ମୁଁ କଣ୍ଟ୍ରୋଲ୍ କରିପାରେନି, ମାନେ ମୋ ଗରମ ମୋ ଦେହକୁ ମାନେ ସୁଟ୍ କରେନି। ମୋର ଟିକେ ବି କ'ଣ ଖେଳକୁଦ କରିଦେଇ ମୁଁ ପୁରା ମାନେ ଝାଳରେ ମୁଁ ଭେଦି ପଡ଼ିବି। ସେଥିପାଇଁ ମୋତେ ସବୁବେଳେ ମାନେ ଏସି ତ ଆମ ଗରିବ ଲୋକ, ଆମର ଏସି ଫେସି ନୁହେଁ, ପଙ୍ଖା ଫ୍ୟାନ୍ ସେ ଚାଲେ ଭଲ। କିନ୍ତୁ ମୁଁ ଏଇ ଖୋଲା ପବନ ମୋତେ ଭଲ ଲାଗେ ସବୁଠାରୁ। ସେଥିପାଇଁ ମୁଁ ସବୁବେଳେ କେନାଲ ପଳେଇ ଆସେ। କିନ୍ତୁ ଆଜି ଯେଉଁ ଆମେ କେନାଲ ଆଇଛୁ, କିନ୍ତୁ ଅଲଗା ଇଏରେ ଆଇଛୁ, ଗରମ ପାଇଁ ନୁହେଁ। କାହିଁକିନା ଆଜି ଆମେ ଆଇଛୁ କିଛି କରିକି ଖାଇମୁ ଆଜି ଆମେ। ହେଲା, ଆପଣ ଚାଲ, କାହିଁକିନା ଏଇ ଟାଇମ୍ ଠିକ୍ ମାନେ ଏଇ ଟାଇମ୍ର ଆମ୍ବ ଭଲ ଭଲ ହେଉଛି, ଜାଣିଥିବ ଆପଣମାନେ, ଆମ୍ବ ଭଲ ଭଲ ହେଉଛି।
ମିଛରେ ଆମେ ରାଜାର ମୋର କୁଆଡେ କହିନୁ ବୁଢା କହୁଛି ଜାଣିଛୁ ନା କଣ କହୁଛି ଜାଣିଛୁ ନା?
ହଁ,
କହୁଛି ମୁଁ ନେଇଯିମି।
ହେଇଯିବୁ
ବାପା ସତର ଗୋଳା ବେ ଗୋଟେ
ସତର କଲା ନା? ହଉ ଯା, ଏକଲା ନାଇଁ ପଳା, ଆମେ ଟିକେ ଆମ୍ବ କରି ଦେଖ ଆସିଛି, କେତେ ଭଲ ଭଲ ଆମ୍ବ ନେଇକି ଆଇଛୁ ଆଜି।
ଯା ପଳା।
କାହିଁକି ନା ଏଇ ଟାଇମ୍ରେ ଆମ୍ବ ହେଲା ସବୁ ଧୁଆ ହେଇଛି ନା?
ଏଇ ନା ତୁ ସବୁ
ଧୁଆ ହେଇଛି ନା ବେ? ଧୁଆ ହେଇଛି ନା?
ମୋର ଯେତିକି ଆଣିଛି ସବୁ ଗଛରୁ, ଗୋଟେ ତଳେ ମୁଁ ଗୋଟେ ତଳେ
ହେ, ଧୁଆ ହେଇଛି ଦେଖ ନା, ଏଠି ଧୋଇବ କୋଉଠି ଆଉ? ଚାଲ, କେମିତି କରିବା କହୁନୁ, କୋଉ ପ୍ରୋସେସ୍ର କରାଯିବ କୁହ।
କରୁନୁ।
ମୁଁ କହୁଛି କ'ଣ ନା, ଯୋଉ ନାଇ ଦେଇ ପିଟନ୍ତିନି ନା ସେରକମ।
କୋଇଲା ଚୁନା ହେଇଯିବ,
ଜରିଟା କାଟିଦିଅ, ଜରିଟା
ହଁ,
କୋଇଲା ଚୁନା ହେଇଯିବ ତାକୁ ଗୋଟେ
କାଟିଦିଅ, ଜରିଟା
ହେଇଯାଉ।
କୋଇଲାକୁ କାଟିଦେବା।
ଚୁନା ହେଇଯିବ। ତାକୁ ଗୋଟେ କାମ କର, ନାହିଁ ତ ଆଗେ ତାକୁ କାଟିକି କୋଇଲାଟା କାଢିଦେଇ ତାକୁ।
ବିଘା ମାରି ଫଟୋ ଦଉନୁ। ହଁ, ନାଇଁ
ହଁ, ପିଟନ ଫଟୋ ବାପା।
ଦଉନୁ।
ବୁଲା ବିଧାନ ପଟରୁ।
ବା ଫଟେର ଦେଖିବା କେମିତି ଫଟେଇ କଣ।
ଆଉ ଫଟୋ ଦେ।
ଫାଟିଦେଲା।
ବାସ୍, ହଁ, ଆରେ କେତେ ଷ୍ଟ୍ରଙ୍ଗ ଯା ନସି।
ଏଟା ବସନ୍ତ ଦାଦା ନୁହେଁ, ଏଟା ଗୋଟେ ନାରୀର ଗୋଟେ ହାତ ଥାଏ।
ହଁ, ମୁଁ ବି ଫଟେଇମି
ବସନ୍ତ ଦାଦା ଫଟେଇ ଦେଲା, ଦେଖିଲୁ ଦେଖିଲୁ।
ହଁ,
ଧୁବୁଲି କାଇଁ ଫଟେଇବାନି? ଦେଖ ପପାଇ, ଦେଖ
ଫଟେ ପାରିବୁନି ବେ।
ଦେଖ, କାହିଁକି ନା ବସନ୍ତ ଦାଦା ଗୋଟେ ହାତ ଅଛି ନା, ଆଉ ହାତ ଅଛି ନା ତାର।
ଏଇ ଫାଟିଲା।
କୁଆଡ଼େ ଚାଲିବ?
ବେ ଆମର ନସିଟା।
ଫାଟିଦେଲୁ କଣ?
କୋଉ ପଟେ ଥିଲା ବୁଝିବା।
ବସନ୍ତ ଦାଦା ଗୋଟେ ଥର।
ନା।
ଭଲ ଅଛି ନା?
ଖଟା ଲାଗୁଛି।
ଲାଗୁଛି, ଖା ନା, ଦେଇଦେ। କହିଲା ଖଟା ଲାଗୁଛି।
ଫଟା ନେଇଟା।
କୋଉଟା?
ମୁଁ ଫଟୋ ଦେ, ମୁଁ ଫଟୋ ଦେ, ମତେ କୋଉଟା ଦେ, ମୁଁ ଫଟୋ ଦେ।
ମୋର କାଲି ପୁରା ନାଲା ପଡିବ।
ପିଲାମାନଙ୍କ ସହ ଖାଇବା, ଏକଲା ଖାଇବା ଭଲ ଲାଗେନି। ଆଉ ପିଲାମାନଙ୍କ ସାଙ୍ଗରେ ମିଶିକି ଖାଇବ, ବଢ଼ିଆ ମଜା ଲାଗିବ।
ଫଟିଆ।
କରିକି ବି ଖାଆନ୍ତୁ। ଫାଙ୍କା ଦେଖ, ଘରେ ବସି ଖାଇଲେ ଭଲ ଲାଗିବନି। ଫାଙ୍କା ପଳେଇବ, କେନାଲ ବନ୍ଧ କି ଛାତ ଉପରେ ବସିବ, ବସିକି ସାଙ୍ଗ ସାଙ୍ଗରେ ମିଶିକି ଖାଇବ, ବହୁତ ଟେଷ୍ଟ ଲାଗେ।
ଆଉ
ଦେଖିବ, ଗୋଟେ ଖୁସି, ଗୋଟେ ମଜା ଖୁସି ଗୋଟେ। ବାଇରେ ଦେଖ ପଳଉଛନ୍ତି, ବାଇରେ ଡ୍ୟୁଟି ଯିବ, ଇଏ ଯିବ, କିନ୍ତୁ ଭଲ ନୁହେଁ।
ତଳେ ଭିଟିଗଲା, ଛିଣ୍ଟି ଯିବ।
ଏଠି ଘର ଭିତରେ ଅଛି, ବାଇରେ ଆଇନେ ଗୋଟେ ମଜା ମସ୍ତି ହୁଏ, ସବୁ କିଛି ହୁଏ। ଚାଲ।
ଆଉ ଆଉ ଆଉ
ଫଟା ପାରି ପାରିଛି ପାରିଛି।
ତା ବଳ ଗୁନି ଖର୍ଚ୍ଚ କରୁନି।
ଖୋଇଲା କିନ୍ତୁ
ଖୋଲି ଲଙ୍କା ସର୍ଟ ହେଇଗଲା, ସେ ବସନ୍ତ ନେଇଗଲା।
ବସନ୍ତ ଲଙ୍କା ନେଇ ଏକିଟିଆ ଖାଉଛି।
ଭାତ ନଷ୍ଟ ମୁସଲିମଟା।
ଲଙ୍କା ସବୁ ସେ ନେଇଯାଇଛି, ଇଏ ଅଳ୍ପ ଲଙ୍କା କୁଆଡ଼େ ହବ?
ବୁଦ୍ଧି କଟା, ବୁଦ୍ଧି ଦେଖ, ବୁଦ୍ଧି ଦେଖ।
ହେଇଛି ହେଇଛି।
ବାଳ।
ବାନ୍ଧାଳ ଟିକେ ତା ମୋବାଇଲଟା
କେମିତି ଲାଗୁଛି ଟେଷ୍ଟ? ବିଟୁ ବିଟୁ
ବହୁତ ହେଇଛି।
ହେଇନି।
ହେଇନି ବା, କିଛି ହେଇନି।
ହୁଁ
ପୁରା ଉକେବେ।
ହୁଁ ଖାଲି ହୁଁ ହା ପୁରା କଥା ଚାଲିଛି, ଆଉ କିଛି।
ବଢିଆ ଲାଗୁଛି।
ହୁଁ।
ଦାନ୍ତ ଟକିଗଲା ବେ।
ସେଟା ମାଣ୍ଡୁ ସେଟା
ଆମେ ସେଇ ଲୋକ ଭଳିଆ ପୋକ ଖାଉଛନ୍ତି ଏତେ ଜଙ୍ଗଲର।
ରାଗ।
ହୁଁ ହୁଁ ଲାଗୁଛି।
ବି ଅନା ବେ, ଅନା ବେ, ଅନା। ଏଠି କହୁଛି ସଜ ନଉଛି କାହିଁକି ବେ?
କାରଣ କଣ ଗାଣ୍ଡରେ ପୁରେଇବି।
ଦେଖୁନୁ,
ତା ପୁଟୁରୁ ଦବ।
ଯେ ଯେ ନ ଆସିଛନ୍ତି ଭିଡିଓଟା ଦେଖିନେ ଜାଣିପାରିବେ।
କେମିତି ଲାଗୁଛି?
କିଡନୀ ମିଡନୀ ଜଳିଲାନି,
ମରିଗଲି ବେ।
ଶିବା ଆସିନାହିଁ।
କିଡନୀଟା ଜଳିଗଲାନି।
ଦେଖେଇଦବା।
ଖେଳି ଦେଇଯିବେ।
ଏ ପେଟ କାଟିବ ବେ, ହାତ ଖାଇବେନି ଆଜି।
ବେଶୀ ଖାଇପାରିବନି।
ଆଳ କିଡନୀ ମିଡନୀ ଜଳିଲାନି।
ବୁଆର କେଡ଼େନ ଜଳିଲାଣି।
ଦାଦା।
କଣ ଚଲାଣି?
ଇଏ ବୁଆ ୟାର ଲାଗେ ତା।
ଯାହା ଦେଇନା ହେଲା ଅନୁ, ତା ଭଣଜା ହେଲା ବନୁ।
ପଦା କୋଉଠି ଖୋଲୁଛୁ ବେ? ରିଏଲି ତା ଦେଇନା ହେଲା ଅନୁ, ତା ଭଣଜା ନା ହେଇ ବନୁ। ରାଗ ନ ପଇନେ କଣ ପାଗ ଆସେନି।
ବାଘ ଆସିନି। କିଡନୀ ଜଳିଲାଣି
ଆଉ ତଣ୍ଟି ଜଳି ଯାଉଛି ନା?
ପ୍ରବଳ।
ରାଗ ଖାଉନା।
ହଁ, ସେଟା ପ୍ରବଳ ରାଗ।
ଆଁ ଏହା କଣ ଦରକାର କଣ?
ସାଇକେଲ ନେଇ ପଳେଇ
ସ୍ପ୍ରାଇଟ୍, ସ୍ପ୍ରାଇଟ୍ ଗୋଟେ ହେଲେ ହେଇଗଲା।
କୋକା କୋଲା
ଆମ୍ବ ଗୋଟେ ନେଇଯିବା।
ଭାଉ।
କରୁছে ତାକୁ ମୁଡ଼ି ଦିଏ, ଟ୍ୟୁବୱେଲ୍ ପାଣି ମୁଡ଼ି ଦିଏ, ଦେଖାଉଛି।
ନାକରୁ ପାଣି ପଶିଗଲା ବେ।
ହଉ ବାବେ,